Guys, welcome back to my channel and good morning. ଏବେ ଟାଇମ୍ ହେଇଛି 8ଟା 10-15 ଟାଇମ୍ ହେଇଛି। ବ୍ରେକଫାଷ୍ଟର ମୁଁ ନାନ୍ସିର ବନଉଛି। ତ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିନେବି 7 ମନ୍ଥସ୍ ଓଲ୍ଡ ବେବିର ଫୁଲ୍ ଡେ ରୁଟିନ୍, ମାନେ morning to evening routine share କରିନେବି। ଆଣ୍ଡ କେମିତି କ'ଣ ମୁଁ ମ୍ୟାନେଜ୍ କରୁଛି ଆଣ୍ଡ କେମିତି କ'ଣ ବେବିକୁ ମୁଁ କ'ଣ ମାନେ ତାର ଡାଏଟ୍ ଚାର୍ଟରେ କ'ଣ ରଖିଛି, ଫ୍ରୁଟ୍ସ ଆଉ କ'ଣ କ'ଣ ସବୁ ଦେଉଛି, 7 ମନ୍ଥସ୍ ବେବିକୁ କ'ଣ ଦେବା ନିହାତି ଦରକାର, ସେଇଟା ଆପଣମାନେ ଦେଖିନିଅନ୍ତୁ ମୋ ମାନେ ଭିଡ଼ିଓରେ। ତ ମୁଁ ଫାର୍ଷ୍ଟ ତାର ବନଉଛି ଆପଲ୍ ପ୍ୟୁରି ବନଉଛି। ସେଥିପାଇଁ ମୁଁ ହାଫ୍ ଆପଲ୍, ଗୋଟେ ଛୋଟ ଆପଲ୍ ତାର ହାଫ୍ ନେଉଛି, because of ନା ବହୁତ ଛୋଟ, ଏବେ 7 ମନ୍ଥସ୍ ଷ୍ଟାର୍ଟ ହେଇଛି। ତ ସେ ବହୁତ ହି ଲିକ୍ୱିଡ ଫର୍ମର, ସଲିଡ ତାର ଫୁଡଟା ଯୋଉଟା ସେଇଟା ସେ ନବ, ମାନେ ଦବା ଦରକାର। ବେଶୀ ଥିକ୍ ହେଲେ ସେ ଖାଇପାରିବନି, ମାନେ ଢୋକି ପାରିବନି, କାହିଁକିନା ତାର ସେତିକି ଷ୍ଟ୍ରଙ୍ଗ ହେଇନି ଏପର୍ଯ୍ୟନ୍ତ ଟଙ୍ଗ ବଗେରା। ତ ବହୁତ ହି ସଲିଡ, ମିନ୍ସ ପୁରା ପତଲା ହେଇକି ମୁଁ ତାକୁ କରିକି ଦେବି ଆପଲ୍ ପ୍ୟୁରି। ଆଣ୍ଡ ତାକୁ ଆପଲ୍ ବିଲକୁଲ ପସନ୍ଦ ନାହିଁ, ଫିର୍ ବି ମୁଁ ଟ୍ରାଏ କରୁଛି କିଛି ନା କିଛି ଫ୍ରୁଟ୍ସ ଦେବା ପାଇଁ ତାକୁ। ପର ଡେରେ କିଛି ଭେରାଇଟି ଫ୍ରୁଟ୍ସ ମୁଁ ତାକୁ ଦେବା ପାଇଁ ଟ୍ରାଏ କରୁଛି। ତ ଏଟା ହାଫ୍ ଆପଲ୍ ନେଇଛି, ଗୋଟେ ଛୋଟ ଆପଲ୍ର ହାଫ୍ ନେଇଛି। ନେଲା ପରେ ଏଟା ମୁଁ ଗରମ ପାଣିରେ ସେଟା ପୁରା ବଏଲ୍ କରିବି, ଆପଲ୍କୁ ପୁରା ବଏଲ୍ କରିବି। ଆଣ୍ଡ ତାକୁ ଟିକେ ଡିଫରେଣ୍ଟ ଟେଷ୍ଟ ଦେବା ପାଇଁ ମୁଁ ଏଥିରେ ସେରେଲାକ୍ ବି ଦେଉଛି, ତାକି ତାକୁ ଟିକେ ମାନେ ଟେଷ୍ଟ ୱାଇଜ୍ ଟିକେ ଡିଫରେଣ୍ଟ ଆସିଲେ ତାକୁ ବି ଭଲ ଲାଗିବ। ଆପେଲ ଏମିତିରେ ତାକୁ ପସନ୍ଦ ନାହିଁ। ତ ଏଇଟା ଥଣ୍ଡା ହେଲା ପରେ ମୁଁ ଏଇଟା ବ୍ଲେଣ୍ଡ କରିନେଉଛି, ବ୍ଲେଣ୍ଡ କରିନେବି। ତ ପୁରା ପତଲା କି, ମାନେ ବେଶୀ ଥିକ୍ ରଖିନି, ଥିକ୍ because ମାନେ ସେ ଢୋକି ପାରୁନି, ବାହାର କରିଦେବ। ସେଥିପାଇଁ ମୁଁ ତା ପାଇଁ ପତଲା କି ଟିକେ ବନେଇଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ବେବିର ଅଏଲ ମସାଜ କରିବି। ତା ପାଇଁକା ମୁଁ ଏଇଟା ନେଇଛି, ନଡ଼ିଆ ତେଲ ନେଇଛି। ନେଲା ପରେ ତାକୁ ଦେଖନ୍ତୁ, ସେ ଏବେ ଉଠି ସାରିଲାଣି, ଉଠିକି ଜଷ୍ଟ ଖେଳୁଥିଲା। ତ ତାକୁ ମସାଜ କରେଇଦେବି, ଏବେ ଅଏଲ ମସାଜ କରିନେବି। ତ ଏଇଠି ଦେଖନ୍ତୁ, ତ ନାନ୍ସିର ମୁଁ ଅଏଲ ମସାଜ କଲାବେଳେ ତାର ମାନେ ଏଇଟା ତା ଯେଉଁ ଟମିଟାକୁ ପୁରା ଡାଇଜେଷ୍ଟ କରିବା ପାଇଁକା ଏଇଟା ତାକୁ ଭଲସେ ମସାଜ କରିବା ପାଇଁ ପଡ଼େ, ନହେଲେ ଡାଇଜେଷ୍ଟ ତ ଠିକ୍ସେ ହୁଏନି। ତ ପେଟଟାକୁ ଦେଖନ୍ତୁ, ଏଇଟା ଗୋଟେ ଟ୍ରିକ୍ସ, ଆପଣ କ୍ଲକ୍ ୱାଇଜ୍ ତାକୁ ମସାଜ କରିବେ ପେଟକୁ, ତ ସେଟା ହେଉଛି ଡାଇଜେଷ୍ଟ ଭଲ କରେ। ଆଣ୍ଡ ବାସ୍ ଅଏଲ୍ ମସାଜ ତାଙ୍କର ମାନେ ବଡି ବୋନ୍ ଏତେ ଷ୍ଟ୍ରଙ୍ଗ ହେଇନି, ତ ମୁଁ ହାଲକା ବେଶୀ ମାନେ ତାକୁ ପ୍ରେସରାଇଜ୍ କରିକି ବେଶୀ ମସାଜ କରେନି, ବହୁତ ହି ହାଲକା ମସାଜ କରେ। ଆଉ ତାପରେ ବହୁତ ଜୋରସେ ଯଦି ସେମିତି ମସାଜ କରିବ, ସେ ବହୁତ କାନ୍ଦିବ, ତ ସେଥିପାଇଁ ମୁଁ କରେନି, ବହୁତ ହାଲକା ମସାଜ କରେ। ଦେଖନ୍ତୁ, କାନ୍ଦିବାର ସେ ପୁରା ମସାଜ କରିବ ମାନେ ସେ କାନ୍ଦିକି ପୁରା ମାନେ ସେ ଜାଗା କମ୍ପେଇବ। ତ ବହୁତ କାନ୍ଦେ ମସାଜ, ସ୍ପେଶାଲି ମସାଜ ଟାଇମ୍ରେ ସେ ବହୁତ କାନ୍ଦେ, ଖାଇଲା ବେଳେ କାନ୍ଦେ। ଏବେ ସେ ବହୁତ ରୋତୁ ହେଇଯାଇଛି। ଆଣ୍ଡ ଅଏଲ୍ ତାର ହେଡ଼୍ରେ, ଯେଉଁ ମଥାରେ ମସାଜ କଲାବେଳେ ଦେଖନ୍ତୁ, ତାର ବହୁତ କମ୍ ହେୟାର ଥିଲା, ମାନେ ଜନ୍ମ ହେଲା ବେଳେ ତ ବହୁତ ଭଲ ଥିଲା, ତାପରେ ବହୁତ ହିଁ ଝଡ଼ି ଯାଇକି ବହୁତ କମ୍। ତ ଧୀରେ ଧୀରେ ଏବେ ଗ୍ରୋ କରୁଛି। ଆଣ୍ଡ ବ୍ୟାକ୍ ସାଇଡ଼୍ ତ ମଷ୍ଟ ଆପଣମାନେ ଭଲସେ ମସାଜ କରିବେ। ବ୍ୟାକବୋନ୍ ମେନ୍ ହେଉଛି ବ୍ୟାକବୋନ୍, ସେଟା ଷ୍ଟ୍ରଙ୍ଗ ହେବା ଦରକାର। ତ ସେଠି ମସାଜ କଲାବେଳେ ଭଲସେ କରିବେ ଆପଣ। ତାପରେ ଦେଖନ୍ତୁ, ତା ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଏବେ ତା ଖାଇବା ଟାଇମ୍। ଖାଇବାର ବହୁତ ହିଁ ନଖରାମି। ଆପେଲ୍ ତାକୁ ପସନ୍ଦ ନାହିଁ, ପତା ନାହିଁ ସେ ଖାଇବ କି କ'ଣ। ଆଉ ବାସ୍ ଏମିତି ମସ୍ତି ଚାଲିଛି ତାର। ସେ ବହୁତ କ୍ୱାଣ୍ଟିଟି ୱାଇଜ୍ ବହୁତ କମ୍ ଖାଉଛି, ମାନେ ଯେତିକି ତାର ଦରକାର, ଯେତିକି ଖାଇବା କଥା ଆକ୍ଚୁଆଲି ସେତିକି ଖାଉନି। ଏମିତିରେ ସେ ଖାଆନ୍ତିନି ପିଲାମାନେ, କାହିଁକିନା ଏବେ ଫିଡ଼ିଂ କରୁଛି ଯେହେତୁ, ସେଇଟା ବି ତାର ମାନେ ୱାନ୍ ଟାଇପ୍ ଅଫ୍ ଯାଉଛି ଲିକ୍ୱିଡ଼, ମାନେ ମିଲ୍କ ଯାଉଛି, ତା ସହିତ ଖାଇବା ବହୁତ କମ୍ ତାର। It's okay, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆଉ ଖାଇବାରେ ବହୁତ ହିଁ ନଖରାମି ତାର। ଆଣ୍ଡ ସେ ସବୁ ତ ଖାଇବନି, ବାସ୍ ମୁଁ ଟ୍ରାଏ କରିବି ଅଧା ତ ଖୁଆଇବା ପାଇଁକା। ବହୁତ ଛୋଟ କିନା, ବହୁତ ଛୋଟ କିନା, ବଟ୍ ମୁଁ ଟ୍ରାଏ କରିବି ଅଧା ଖୁଆଇବା ପାଇଁକା। ପତା ନାହିଁ ସେ ଖାଇବା। ଆଣ୍ଡ ଫୋର୍ସ କରିକି ତୁମେ ଦେବ ମାନେ ସେ ସଡନଲି ମାନେ ଭମିଟିଂ କରିଦେଉଛି, ସଙ୍ଗେ ସଙ୍ଗେ ବାନ୍ତି ହେଇଯାଉଛି ତାର।
ସେ କରିଦେଉଛି। ବିଲକୁଲ ସେ ଜବରଦସ୍ତି ବିଲକୁଲ ତାକୁ ଖୁଆଇ ପାରିବନି। ଯାହା ଖାଇଥିବ ତାର ଦି ଡବଲ୍ ତାର ବାହାର କରିବ। ବେଟର୍ ଯେତିକି ଖାଉଛି ସେତିକି। ମୁଁ ଫୋର୍ସଫୁଲି କେବେ ତାକୁ ଖୁଆଏନି, କେବେ କୌଣସି ଜିନିଷ ତାକୁ ଫୋର୍ସଫୁଲି ମୁଁ ଖୁଆଏନି। ବାସ୍ ଠିକ୍ ଅଛି, ତାର ୱେଟ୍ ଠିକ୍ଠାକ୍ ଅଛି। ତ ପେଟ ତାର, ତାକୁ ଭୋକ ଲାଗିଲେ ସେ ଅଟୋମେଟିକ୍ ଖାଇବ। ବଟ୍ ତାକୁ ଯେହେତୁ ଆମେ ବି ସେମିତି ସେମ୍ ଚିଜ୍, ଆମକୁ ଯଦି ଭୋକ ନ ଲାଗୁଛି ଆମେ ଥୋଡ଼ି ଖାଉଛେ କି ଜ୍ୟାଦା? ସେଥିପାଇଁକା ତାର ବି ଛୋଟ ପେଟ, ବାସ୍ ସେମିତିରେ ମିଲ୍କ ପିଉଛି। ବ୍ରେଷ୍ଟ ଫିଡ଼ିଂ କଲା ପରେ ଖାଇବା ଯେତିକି କ୍ୱାଣ୍ଟିଟିର ଖାଇବା କଥା ସେ ଖାଉଛି। ବାସ୍ ଖୁଆଇ ସାରିଲା ପରେ ବାସ୍ ସେତିକି ହିଁ ଖାଇଲା, ବହୁତ ହିଁ କମ୍ ଖାଇଲା। ଆହୁରି ଅଧାକୁ ଅଧା, ମାନେ ଅଧାରୁ ଅଧିକ।
ହାଇ ଫ୍ରେଣ୍ଡସ୍, ତ ଏବେ ହେଲାଣି 11ଟା ବାଜିଗଲାଣି। ତ 10ଟା 20 ବେଳେ ହଜବେଣ୍ଡ ଅଫିସ୍ ପଳେଇଲେ। ତ ଗଲା ପରେ ବେବିକୁ ଶୋଇଲି, ସେ ଅଲରେଡ଼ି ଶୋଇଲା, ମାନେ ସ୍ଲିପିଂ ଟାଇମ୍ ଏବେ ତାର 11ଟା ଭିତରେ ସେ ଶୋଇଯାଏ। ତ ଶୋଇଲା, ମୁଁ ଏବେ ଯିବି ବାଥରୁମ୍, କାହିଁକିନା ସାୱାର ନେବା ପାଇଁ। ତ ମୁଁ ଅଲରେଡ଼ି ଖାଇ ନେଇଛି, ପରଠା ଆଉ ମଟର ତରକାରୀ କରିଥିଲି। ହଜବେଣ୍ଡ ଖାଇକି ସେ ଅଫିସ୍ ପଳେଇଲେ, ମୁଁ ବି ଖାଇ ନେଇଥିଲି। ଆଉ ତାପରେ ତାକୁ ଟିକେ କାନ୍ଦି ଶୋଇଲା ପରେ ଟିକେ ଚିଡ଼ଚିଡ଼ା ଟାଇପ୍ ହୁଏ, ତାକୁ ଶୋଇଥିଲି। ଶୋଇଲା ପରେ ମୁଁ ଯିବି ଏବେ। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ତାକୁ କ'ଣ ଜୁସ୍ ଦଉଛି କ'ଣ ନାହିଁ, ସେଟା ଆପଣମାନଙ୍କ ସହିତ ସେତେବେଳେ କଥା ହେଇଯିବି।
ମୁଁ ଗାଧେଇକି ଆସିଲା ପରେ ଏଇଟା ତାର ୱାଟରମେଲନ୍ ଜୁସ୍ ବନଉଛି, କାହିଁକିନା ଏବେ ସମର ସିଜନ୍ ଯେହେତୁ। ତ ମୁଁ ତାକୁ କେବେ କେବେ ପୋମୋଗ୍ରାନେଟ୍ ଯେଉଁ ଡାଳିମ୍ବର ଜୁସ୍ ଦିଏ, କେବେ କେବେ ୱାଟରମେଲନ୍ ଜୁସ୍ ବି ଦିଏ। ସେମିତି କିଛି ପ୍ରୋବ୍ଲେମ୍ ମାନେ ନାହିଁ। ମୁଁ ଡେଲି ୱାଇଜ୍ ତାକୁ ଭେରାଇଟି ଫ୍ରୁଟ୍ ଦିଏ, ବଟ୍ ଟ୍ରାଏ କରେ ଗୋଟେ ଦୁଇଟା ଯାକ ଫ୍ରୁଟ୍ କିଛି ନା କିଛି ଦିଏ। କେବେ କେବେ ଏଇ ଯେଉଁ ପପେୟା ତାର ପ୍ୟୁରି ଦିଏ ଆଣ୍ଡ ଏମିତି ଟାଇପ୍ର ଦିଏ। ଗ୍ରେପ୍ସ ବି ବେଳେବେଳେ ଗ୍ରେପ୍ସର ଜୁସ୍ ଦିଏ, ବଟ୍ ଅରେଞ୍ଜ ବଗେରା ସେସବୁ କିଛି ଦିଏନି, କାହିଁକିନା କୋଲ୍ଡ ଜଲ୍ଦି ହେଇଯିବ, ସେଗୁଡ଼ା ଦିଏନି। ବଟ୍ ୱାଟରମେଲନ୍ ବଗେରା ଯେହେତୁ ଏବେ ସମର ସିଜନ୍, ତ ଏଇଟା ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ନେଇକି ଏଇଟା ବ୍ଲେଣ୍ଡ କରିନେବି, ବ୍ଲେଣ୍ଡ କଲା ପରେ ଷ୍ଟ୍ରେନ୍ କରିନେବି ତ, କାହିଁକିନା ତାର ଏକ୍ସଟ୍ରା ପାର୍ଟିକଲ୍ସ ଗୁଡ଼ାକ ତାର ମାନେ ଢୋକି ପାରିବନି, ତାକୁ ଷ୍ଟ୍ରେନ୍ କରିନେବି। ଏଠି ସେ ଖେଳୁଛି, ଦେଖନ୍ତୁ ତାର ମସ୍ତି ଚାଲିଛି। ଦିନ ଭର ଶୋଇବା ବହୁତ କମ୍, ବହୁତ ଶୋଇବା କମ୍। ବାସ୍ ତାକୁ ଏବେ ଜୁସ୍ ପିଇବା ପାଇଁ ଆଣିଛି ଆଉ ସେ ଏବେ ମସ୍ତି ଚାଲିଛି, ପିଇବନି ବିଲକୁଲ, ମାନେ ନଖରାମି ବହୁତ। ଦେଖନ୍ତୁ, ଭୋମିଟିଂ କରିଦେଲା ସଙ୍ଗେ ସଙ୍ଗେ। ମୁଁ ଯଦି ଫୋର୍ସଫୁଲି ଗୋଟେ ସ୍ପୁନ୍, 2-3 ସ୍ପୁନ୍ ଦେଇଛି, ତାପରେ ତାକୁ ସଙ୍ଗେ ସଙ୍ଗେ ବାନ୍ତି କରି ପକେଇଲା। ଯାହା ଖାଇବ ମାନେ ତାକୁ ଯଦି ଫୋର୍ସଫୁଲି କିଛି ମାନେ ତାକୁ ଜୁସ୍ ପତା ନାହିଁ, ତାର ମେ ବି ଭୋକ ଲାଗୁନଥିଲା କି କ'ଣ, ମୁଁ ତାକୁ ଫୋର୍ସଫୁଲି 2-3 ସ୍ପୁନ୍ ଦେଇଦେଲି, ମାନେ ତ ସେ ବାହାର କରିଦେଲା, ମାନେ ଓଲଟା ବାନ୍ତି କଲା। ମୋ ଉପରେ ତ ପୁରା ଟୋଟାଲ୍ ମୋତେ ପୁରା ଭିଜେଇ ଦେଇଛି, ଏତେ ବାନ୍ତି କରିଛି, ମୋ ଉପରେ ବି କରୁଛି, ତଳେ ବି ସେଠି କରିଦେଲା। ଡ୍ରେସ୍ ତାର ଚେଞ୍ଜ କରେଇବି। ହଁ, ମୋର ଯେହେତୁ ଦେହ ଖରାପ, ମାନେ ଏତେ ମାନେ ଜ୍ୱର, ଥଣ୍ଡା, କାଶ, ସେଥିପାଇଁ ମାନେ ମୋର ଭଏସ୍ ଟିକେ ବହୁତ ଡାଉନ୍ ଆସୁଥିବ, ବହୁତ ହିଁ ମାନେ ଅକ୍ୱାର୍ଡ଼ ସାଉଣ୍ଡ ଆସୁଥିବ, ବଟ୍ ଦେହ ଖରାପ, କ'ଣ କରିବା। ଦେଖନ୍ତୁ କେତେ ସାରା ଭୋମିଟିଂ କରି ପକେଇଛି, ପୁରା ଗନ୍ଦା କରିଦେଇଛି। ତାକୁ ମୁଁ ବି ଡ୍ରେସ୍ ଚେଞ୍ଜ କରିବି, ତାକୁ ବି ଚେଞ୍ଜ କରିବି। ଏଠି ଦେଖନ୍ତୁ 12ଟା 45 ହେଲାଣି। ଡ୍ରେସ୍ ଚେଞ୍ଜ କଲା ପରେ ସେଠି ଖେଳୁଛି।
ଖାନା ବନେଇବ ଡାଡା ପାଇଁ।
ତାର ଏଟା ମୁଁ ତାକୁ ଗୋଟେ ଭିତରେ ଦେଖି ଟ୍ରାଏ କରିବି ଖୁଆଇବା ପାଇଁକା। ତେଣୁ ମୁଁ ତାପରେ ରୋଷେଇ ବି କରିନି, ରୋଷେଇ ଷ୍ଟାର୍ଟ କରିବି। ରୋଷେଇ କରିବି, ତାର କ'ଣ ଗୋଟେ ପ୍ୟୁରି ଦେବି। କାହିଁକିନା ଏବେ ତ ମୁଁ ତାକୁ କିଛି ମାନେ ଭେଜିଟେବଲ୍ସ, ବଏଲ୍ ଭେଜିଟେବଲ୍ କିଛି ଦେଇନି, ବାସ୍ ସେ ଫ୍ରୁଟ୍ସ ଉପରେ କିଛି ନା କିଛି ଦେଉଛି, ବଟ୍ ସେମିତି କିଛି ଦେଇନି ଏବେ। ତ ସେଠି ମସ୍ତି କରୁଛି, ଖେଳୁଛି, ମୁଁ ରୋଷେଇ ଆହୁରି କରିବି। ମାନେ ସେ ଏତେ ଶୈତାନୀଗିରି ଷ୍ଟାର୍ଟ କରିଦେଇଛି, ମାନେ ତାକୁ ଛାଡ଼ିକି ବି ଯାଇ ହଉନି, ମାନେ ଏତେ ବଦମାସି ପୁରା ଷ୍ଟାର୍ଟ କଲାଣି ତ ବହୁତ ମସ୍ତି କରୁଛି।
ସେ ମାମା, ବାଏ।
କିଛି ସମୟ ଗଲା ପରେ ମୁଁ ରୋଷେଇ କରିବାକୁ ଆକ୍ଚୁଆଲି ପଳେଇ, ତାକୁ ଛାଡ଼ିକି ସେଠି ଖେଳୁଥିଲା, ତାପରେ ମୁଁ ଗଲି ରୋଷେଇ କରିବାକୁ ଯାଇଛି। ତାପରେ ଦେଖନ୍ତୁ ସେ କାନ୍ଦ, ମାନେ ସେ ଛାଡ଼ିକି ହିଁ ରହିବନି, ତା ଫ୍ରଣ୍ଟରେ କିଏ ନା କିଏ ରହିବା ନିହାତି ଦରକାର, ମାମା ହିଁ ସ୍ପେଶାଲି ରହିବା ଦରକାର। ତ ଦେଖନ୍ତୁ, ତାକୁ ଏବେ ମୁଁ ଖୁଏଇବି।
ଏଇଟା ହେଉଛି ଗାଜରର ପ୍ୟୁରି। ଗାଜର କିଛି ନାହିଁ, ଗାଜରକୁ ଜଷ୍ଟ ବଏଲ୍ କରିକି ତାକୁ ମୁଁ ବ୍ଲେଣ୍ଡ କରିନେଇଛି, ଆଉ କିଛି ପକେଇନି ଟିକେ। ହଁ, ହିଙ୍ଗ ପକେଇଛି, ଆଉ କିଛି ପକେଇନି, ସଲ୍ଟ ବଗେରା କିଛି ପକେଇନି। ହିଙ୍ଗ ଟିକେ ପକେଇଛି ଡାଇଜେଷ୍ଟ ପାଇଁକା। ତାକୁ ଖୁଆଉଛି, ଗୋଟେ ସ୍ପୁନ୍ ଦେଇଛି, ପାଟିରେ ରଖି ରଖିକି ବାସ୍ ଶୋଇପଡ଼ିଲା। ଯେମିତି ଆଣିଥିଲି ସେମିତି ଥୁଆ ହେଇଛି। ମାନେ ଗୋଟେ ମାନେ ଖାଇବାରେ ଏତେ ହଇରାଣ କରୁଛି, ବିଲକୁଲ ଖାଇଲାନି, ସେମିତି ସେ ଶୋଇପଡ଼ିଲା। ଦେଖନ୍ତୁ, ଗୋଟେ ସ୍ପୁନ୍ ରଖିକି ଶୋଇପଡ଼ିଲାଣି। ତା ଡାଡା ଆସିଲେ, 2:30 3ଟା ଉପରେ ହେଇଗଲାଣି। ସେ ଆସିଲେ, ଶୋଇକି ଉଠିଥିଲା, ତାକୁ କାକୁଡ଼ି ଖଣ୍ଡେ ଦେଇଛନ୍ତି, ସେ ପାଟିରେ ଲଗାଉଛନ୍ତି। ତାପରେ ଏପଟେ ଗୋଟେ ସ୍ପୁନ୍ ଦେଉଛନ୍ତି। ମାନେ ସେ ବହୁତ ଟାଇମିଂରେ ସେ ମୋତେ ଏତେ ପରିଶାନ କରିକି ରଖେକି ତାର ଡାଡା ମର୍ଣ୍ଣିଂ ଟାଇମ୍ରେ ବି ଇଭିନ୍ ତାର ଅଧା କାମ କରିଦିଅନ୍ତି। ଲଞ୍ଚରେ ବି 3ଟା 3:30 ବେଳେ ବି ଆସିଲେ ବି ତାକୁ କେତେବେଳେ ସେ ଖାଇ ନଥାଏ, ଶୋଇପଡ଼ିଥାଏ, ତାକୁ ଖୁଆଇ ଦିଅନ୍ତି। ବହୁତ ହେଲ୍ପ ତ କରନ୍ତି, ବଟ୍ ଖାଇବାରେ ଏତେ ନଖରାମି, କ'ଣ କରିବା? ଯାହା ହଉ, ସେ ଯେତିକି ଖାଇବ ଖାଇବ। ତାକୁ କାକୁଡ଼ି ତା ପାଟିରେ ଲଗେଇ ଦେଇକି ତାକୁ ଗୋଟେ ଗୋଟେ ସ୍ପୁନ୍ ଦେଉଛନ୍ତି। ଖାଇସାରିଲା ପରେ ଇଭିନିଂରେ ଡ୍ରେସ୍ ଚେଞ୍ଜ କରିକି ବାସ୍ ସେ ଶୋଇଛି। ବାସ୍, ଆଜିର ଫୁଲ୍ ଡେ ଏମିତି ହିଁ ଥିଲା, ମର୍ଣ୍ଣିଂ ଟୁ ଇଏ ତ ଇଭିନିଂ ହେଲାଣି। ତାର ରୁଟିନ୍ ଏମିତି। ବାସ୍ ମଝିରେ ମଝିରେ ଫିଡ଼ିଂ କରାଉଥିଲି ଆଣ୍ଡ ଏମିତି ବାସ୍ ସେ ଶୋଇଛି ଦେଖନ୍ତୁ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।